ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଚାଲିଛନ୍ତି। ଅକ୍ଷୟଙ୍କ ଯେକୌଣସି ଫିଲ୍ମ ଆପଣ ଦେଖିନିଅନ୍ତୁ, ତାହା ସବୁବେଳେ ଏକ ଏଣ୍ଟରଟେନମେଣ୍ଟର ଗନ୍ତାଘର ହିଁ ଥାଏ ଏବଂ ଟାଇଟ୍ କଣ୍ଟେଣ୍ଟ ମଧ୍ୟ ଫିଲ୍ମରେ ଥାଏ, ଯେଭଳିକି ପ୍ୟାଡମ୍ୟାନ୍ ହଉ, ଏୟାରଲିଫ୍ଟ, ଟଏଲେଟ୍ ଏକ ପ୍ରେମ କଥା, ଲକ୍ଷ୍ମୀ, ବେବି, କେସରୀ, ହଲିଡେ, ବେଲ୍ ବଟମ୍, ସୂର୍ଯ୍ୟବଂଶୀ ଏଭଳି ଅନେକ ଫିଲ୍ମ ରହିଛି ଯେଉଁଥିରେ ମନୋରଞ୍ଜନ ସହ ସୋସିଆଲ ଇସ୍ୟୁ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଛି। କିନ୍ତୁ ସମୟ ସମୟରେ ଏହି ଫିଲ୍ମ ସହ କିଛି କଣ୍ଟ୍ରୋଭର୍ସି ମଧ୍ୟ ରହିଥାଏ, ଫିଲ୍ମର ଟାଇଟେଲ୍ ହେଉ କିମ୍ବା ଫିଲ୍ମର ପୋଷ୍ଟର ହେଉ। ଏହି କଥା ଉଠାଇବାର ଏକ କାରଣ ମଧ୍ୟ ଅଛି। ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଛି ଯେ ଅକ୍ଷୟ କୁମାରଙ୍କର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଫିଲ୍ମ ଆସୁଛି, ସେହି ମଧ୍ୟରେ ସେ ନିଜର ଆଉ ଗୋଟିଏ ହିଟ୍ ଫିଲ୍ମର ପୋଷ୍ଟର ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି ଏବଂ ସେହି ଫିଲ୍ମର ନାମ ହେଉଛି ଗୋରଖା, ଯାହାକି ଏକ ଗୋରଖା ମେଜର ଜେନେରାଲ ଇଆନ୍ କାରାଡୋଜୋଙ୍କ ୱାର୍ ଲାଇଫ୍ ଉପରେ ଆଧାରିତ, ଯିଏକି ଇଣ୍ଡିଆନ୍ ଆର୍ମି ଗୋରଖା ରେଜିମେଣ୍ଟର ୱାର୍ ହିରୋ ରହିସାରିଛନ୍ତି। ତେବେ ସେ ପୋଷ୍ଟର ଲଞ୍ଚ ତ କରିଦେଲେ, କିନ୍ତୁ ସେଥିରେ ଥିବା ଭୁଲକୁ ଖୋଜି ବାହାର କରିଛନ୍ତି ଜଣେ ଏକ୍ସ ଗୋରଖା ଅଫିସର, ଯାହାଙ୍କର କି ନାମ ହେଉଛି ମେଜର ମନିକ ଏମ୍ ଜୋଲି। ଏବଂ ଏହି ଭୁଲକୁ ନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଅକ୍ଷୟ କୁମାରଙ୍କୁ ଟ୍ୟାଗ୍ କରି ସେହି ଭୁଲ ମଧ୍ୟ ଦର୍ଶାଇଛନ୍ତି ଯେ ପୋଷ୍ଟରରେ କ'ଣ ଭୁଲ ଅଛି। ତେବେ ସେ କ'ଣ କହିଛନ୍ତି ତାହା ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ସେ କହିଛନ୍ତି, ମୁଁ ଜଣେ ଏକ୍ସ ଗୋରଖା ଅଫିସର ରହିବା ହେତୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ଏହି ଫିଲ୍ମଟି ବନାଉଛନ୍ତି, କିନ୍ତୁ ଡିଟେଲ୍ସ ମ୍ୟାଟର କରେ। ଯେଉଁ ଖୁଖରି ଧରିଛନ୍ତି ତାହାକୁ ଦୟାକରି ଠିକ୍ କରନ୍ତୁ। ଖୁଖରିର ଯେଉଁ ସାର୍ପ ଏଡ୍ଜ ଅଛି ତାହା ଅନ୍ୟପଟେ ରହିବ। ଏହା କୌଣସି ଖଣ୍ଡା ନୁହେଁ। ଖୁଖରି ବ୍ଲେଡ୍ର ଇନର ସାଇଡ୍ରେ ଷ୍ଟ୍ରାଇକ୍ କରେ। ଖୁଖରିର ରିଫରେନ୍ସ ଫଟୋ ମଧ୍ୟ ସେୟାର କରୁଛି। ଧନ୍ୟବାଦ। ଗୋରଖା ଅଫିସରମାନେ ବ୍ୟବହାର କରୁଥିବା ଅସ୍ତ୍ର ଖୁଖରିକୁ ନେଇ ସେ ଏହି ବୟାନ ଦେଇଛନ୍ତି ଏବଂ ଏହି ଟ୍ୱିଟ୍ଟି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଲା, ଯାହାପରେ କି ଅକ୍ଷୟ କୁମାର ମଧ୍ୟ ଏହି ଟ୍ୱିଟ୍କୁ ରିପ୍ଲାଏ କରିଛନ୍ତି। ଅକ୍ଷୟଙ୍କ ରିପ୍ଲାଏ କ'ଣ ରହିଛି ତାହା ମଧ୍ୟ ଜାଣି ନିଅନ୍ତୁ। ଅକ୍ଷୟ କହିଛନ୍ତି ଯେ ପ୍ରିୟ ମେଜର ଜୋଲି, ଧନ୍ୟବାଦ ଏହି ଭୁଲଟି ଦର୍ଶାଇଥିବାରୁ। ଆମେ ଏହାର ଖୁବ୍ ଭଲ ଭାବେ ଧ୍ୟାନ ରଖିବୁ ଏହି ଫିଲ୍ମଟି ବନାଇବା ବେଳେ। ମୁଁ ନିଜକୁ ବହୁତ ଗର୍ବିତ ଏବଂ ସମ୍ମାନିତ ଅନୁଭବ କରୁଛି ଯେ ମୁଁ ଗୋରଖା ଫିଲ୍ମ ବନାଉଛି। ଏହି ଫିଲ୍ମଟିକୁ ରିଆଲିଷ୍ଟିକ୍ ବନାଇବା ପାଇଁ ଯେକୌଣସି ସଜେସନ୍ ମୋ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏହି ଫିଲ୍ମକୁ ଅକ୍ଷୟ କୁମାରଙ୍କ ଫ୍ୟାନ୍ସ ମାନେ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି, ଖାସ୍ କରି ଦେଶଭକ୍ତମାନେ। ତେବେ ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ, ଅକ୍ଷୟ କୁମାରଙ୍କର ଏହି ଟ୍ୱିଟ୍କୁ ନେଇ ରିପ୍ଲାଏ ଯାହା ସେ ଦେଇଛନ୍ତି, ତାହାକୁ ନେଇ ଆପଣଙ୍କ କ'ଣ ରାୟ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।